ଡ୍ରାଇଭର ଦିବସ ଛୁଟି ଦିନ ରୂପେ ଘୋଷଣା କର। ଆମର ବର୍ଦ୍ଦି ଆମ ପରିଚୟ, ବର୍ଦ୍ଦି ପିନ୍ଧି ଭାଇ ଡ୍ୟୁଟି କର।
ସମଗ୍ର ଓଡ଼ିଶା ଆଜି ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ଭାବେ ପାଳନ କରୁଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରାଯାଇଛି। ମହାସଂଘର ସଭାପତି ଶ୍ରୀ ବିଷ୍ଣୁପଦ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ହୋଇଥିବା ଉତ୍ସବ ଅବସରରେ ପ୍ରଥମେ ସାରସ କ୍ଷେତ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପୂଜାର୍ଚ୍ଚନା ପରେ ଏହି ଦିବସ ପାଳନର ଶୁଭାରମ୍ଭ କରାଯାଇଥିଲା। ପରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଶ୍ରୀ ରବୀନ୍ଦ୍ର ସାହୁ ବାବୁଲି ଭାଇଙ୍କ ସଂଘ ତରଫରୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ସମ୍ମାନ ଜଣାଇଥିଲେ। ପରବର୍ତ୍ତୀ ସମୟରେ ସଂଘ ତରଫରୁ ଶତାଧିକ ଡ୍ରାଇଭର ଏକ ବାଇକ୍ ରାଲି କରି ସାରସ କ୍ଷେତ୍ରରୁ ଜୟ ଜଗନ୍ନାଥ, ଡ୍ରାଇଭର ଏକତା ଜିନ୍ଦାବାଦ ସହ ରାଷ୍ଟ୍ରୀୟ ଡ୍ରାଇଭର ଦିବସକୁ ନେଇ ବିଭିନ୍ନ ପ୍ରକାର ଧ୍ୱନିରେ ପ୍ରକମ୍ପିତ କରି ଝାରପୋଖରିଆ ବଜାର ପର୍ଯ୍ୟନ୍ତ ଆସିଥିଲେ।
ଆଜି ହେଉଛି ସେପ୍ଟେମ୍ବର 1 ତାରିଖ, ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ଏହି ଦିବସଟିକୁ ଆମେ ସାରା ରାଜ୍ୟ, କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ପାଳନ କରାଯାଉଛି। ସରକାର ଆମକୁ ଏଇ ଦିନଟି ଆମକୁ ମଞ୍ଜୁର କରିଛନ୍ତି ଏବଂ ଆମେ ସମସ୍ତେ ଏକତାର ସହିତ ସବୁ ଭାଇଚାରାକୁ ବନେଇ ସମସ୍ତ ଭାଇମାନେ ଏକଜୁଟ ହୋଇ ଗୋଟିଏ ଜାଗାରେ ଏବଂ ଗାଁ ଗାଁ ବୁଲି ଆମେ ରାଲି କଲୁ ଏବଂ ଡ୍ରାଇଭରମାନଙ୍କୁ ସଚେତନତା ବାର୍ତ୍ତା ଦିଆହେଉଛି ସଦାସର୍ବଦା ଯେ ସଦାସର୍ବଦା ଭାଇମାନେ ଆମେ ସମସ୍ତେ ଡ୍ରେସ୍ କୋଡ଼୍ରେ ଗାଡ଼ି ଚଳାଇବା ସହିତ ନିଶା ମୁକ୍ତ ଡ୍ରାଇଭର ସମାଜ ଗଠନ କରିବାର ମୂଳ ଲକ୍ଷ୍ୟ ଆମର ଅଛି। ଏବଂ ଅଜୁ ଭାଇଙ୍କର ଯେଉଁ ପ୍ରେରଣା, ଯାହାଙ୍କ ପାଇଁ ଆଜି ଏହି ସଂଗଠନ ଗଠିତ ହୋଇଛି। ଆଗରୁ ଡ୍ରାଇଭର ସମାଜ ଥିଲେ, କିନ୍ତୁ କେହି କାହାକୁ ଚିହ୍ନି ନଥିଲେ। କିନ୍ତୁ ଆଜିର ଦିନରେ ଡ୍ରାଇଭରମାନେ ସମସ୍ତେ ନିଜ ନିଜକୁ ଗର୍ବିତ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ହେଲା ପରେ ଆମେ ସମସ୍ତେ ଭାଇଚାରା ହେଇକି ରହିଛୁ, ଗୋଟିଏ ମାର ସନ୍ତାନ ହୋଇ ରହିଛୁ। ଏଠି ଉଚ୍ଚ ନୀଚର ଭେଦଭାବ କିଛି ନାହିଁ। 3 ଚକାରୁ 30 ଚକା ପର୍ଯ୍ୟନ୍ତ ସମସ୍ତ ଭାଇମାନେ ସବୁ ଏକ। ଆମେ ଆମ୍ଭମାନଙ୍କ ଭିତରେ ସାହାଯ୍ୟ ସହଯୋଗ କରି ଚାଲିଛୁ। ସେମିତି ଆମ୍ଭମାନଙ୍କୁ ଯଦି ସରକାର ତରଫରୁ ବି କିଛି ସାହାଯ୍ୟ ଲୋଡ଼ିଥାନ୍ତେ, ନିଶ୍ଚୟ ଆମେ ତାଙ୍କଠାରେ ଚିର ଉପକୃତ ହେବୁ ବୋଲି ବିଶ୍ୱାସ ରଖୁଛୁ।
ଝାରପୋଖରିଆଠାରେ ସଂଘ ତରଫରୁ ଏକ ସଭା କାର୍ଯ୍ୟ କରାଯାଇଥିଲା। ଉକ୍ତ ସଭାରେ ମଦମୁକ୍ତ ଗାଡ଼ି ଚାଳନା ଓ ବିପଦ ବେଳେ ପରସ୍ପର ମଧ୍ୟରେ ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ଗାଡ଼ି ଚାଳନାରେ ବିଭିନ୍ନ ପ୍ରକାର ସଚେତନତା ଅବଲମ୍ବନ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାରସକଣା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ସାରସକଣା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ସାରସକଣା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଉପସ୍ଥିତ ସ୍ଥାନୀୟ ଝାରପୋଖରିଆ ଥାନା ଏଏସ୍ଆଇ ମୋନାଲିସା ବେହେରା, ଏଏସ୍ଆଇ ଗଦାଧର ଭୋଇଙ୍କ ସହିତ ଅନ୍ୟ ପ୍ରମୁଖ ପୋଲିସ ଅଧିକାରୀ ଏବଂ ସ୍ଥାନୀୟ ସାମ୍ବାଦିକ ମଳୟ ନାୟକ, ମୋହିତ କୁମାର ମଣ୍ଡଳ, ଦୀପୁ ମହାପାତ୍ର ଏବଂ ବାସୁଦେବ ପାତ୍ର ପ୍ରମୁଖଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ସଂଘର ଉପସଭାପତି ଜିତେନ୍ଦ୍ରନାଥ ବୈଠା, ସମ୍ପାଦକ ବ୍ରଜସୁନ୍ଦର ବସୋରୀ, ସହସମ୍ପାଦକ କମଲ ପାତ୍ର, କୋଷାଧ୍ୟକ୍ଷ ଯଦୁମଣି ନାୟକ, ଉପଦେଷ୍ଟା ମଣ୍ଡଳୀର ଅଶୋକ ମାଲ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟ ସଦସ୍ୟମାନେ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।